ନମସ୍କାର ଫ୍ରେଣ୍ଡ, ଓଡ଼ିଆ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ମଦୁଆମାନଙ୍କ ପାଇଁ ଖୁସି ଖବର। ଆସନ୍ତାକାଲିଠାରୁ ସରକାର ମଦକୁ ଶସ୍ତା କରିବାକୁ ଯାଉଛନ୍ତି। ମଦ ଦର କେତେ କମିଲା, ଏହି ଭିଡ଼ିଓରେ ଜାଣିନେବା। ଯଦି ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। କମିଲା ମଦ ଦର। ଏଣିକି 50% ବଦଳରେ 15% କୋଭିଡ ଟିକସ। ମଦ ଉପରେ ସରକାର କୋଭିଡ ଟିକସ 50% ବଦଳରେ 15% ନେବେ। ଫଳରେ ମଦ ଦର କମିଲା। ସୂଚନା ଅନୁସାରେ ମଦ ଏମ୍ଆରପି ସ୍ୱତନ୍ତ୍ର କୋଭିଡ ଫି ହ୍ରାସ କରିଛନ୍ତି ସରକାର। ଏଣିକି ମଦ ସର୍ବାଧିକ ଖାଉଟି ମୂଲ୍ୟ ଉପରେ 50% ନୁହେଁ, 15% କୋଭିଡ ଶୁଳ୍କ ଦେବାକୁ ପଡ଼ିବ। MFL, IMFL, beer, wine, RTD brand ଉପରେ 15% କୋଭିଡ ଶୁଳ୍କ ଲାଗୁ ହେବ। ଆସନ୍ତାକାଲିଠାରୁ ନୂଆ ଦର ଲାଗୁ ହେବ ଓ ମଦ ଦର କମିବ। ସଂଶୋଧିତ ଏମ୍ଆରପି www.osbc.co.in ୱେବସାଇଟରେ ଉପଲବ୍ଧ ହେବ ବୋଲି ସୂଚନା ଦିଆଯାଇଛି।